ଦୁଷ୍ଟ ଶାଶୁ। ବୋହୂ ଆଖିରେ ଲୁହ ଦେଇ କି ଲାଭ ମିଳିଲା? ସୋନାଲିର ପିଲାଦିନରୁ ଅଳଙ୍କାର ପିନ୍ଧିବାରେ ବଡ଼ ସଉକ। ବଡ଼ ହୋଇ ସେ ବାହାଦୁରକୁ ବିବାହ କଲା। ବାହାଦୁର ଜମିଦାରଙ୍କ କଚେରୀରେ କାମ କରୁଥାଏ। ଶାଶୁଘରକୁ ଆସିବା ପରଠାରୁ ସୋନାଲିର ବରାବର ତା ସ୍ୱାମୀକୁ ନୂଆ ଅଳଙ୍କାର ପିନ୍ଧିବା ପାଇଁ କହେ। ବାହାଦୁର ଅଳ୍ପ ହସି ଚୁପ୍ ରହେ। କ୍ରମେ ଗହଣା ମାଗିବା ବଦଳରେ ଦାବି ଓ ଜିଦି କରିବାରୁ ସେ କହିଲା, ତୁମର ତ ଯଥେଷ୍ଟ ଅଳଙ୍କାର ଅଛି। ମୁଁ କ'ଣ ଧନୀ ଜମିଦାର ଯେ ତୁମ ପାଇଁ ଚାହିଁବା ମାତ୍ରେ ଅଳଙ୍କାର ଗଢ଼ାଇ ଆଣିବି? ମୁଁ କଚେରୀରେ ଜଣେ ମାମୁଲି କର୍ମଚାରୀ ବୋଲି ମନେରଖ ଓ ଏ ପାଗଳାମି ଛାଡ଼। ସୋନାଲି ଚୁପ୍ ହୋଇ ରହିଲା ସିନା, କିନ୍ତୁ ଅଳଙ୍କାର ପ୍ରତି ତା'ର ପ୍ରବଳ ପିପାସା ଦିନକୁ ଦିନ ବଢ଼ି ଚାଲିଲା। ଏମିତି ସମୟ ବିତିଗଲା। ତା'ର ପୁଅଟିଏ ହେଲା। ତା'ର ନାମ ଗୋବିନ୍ଦ ରଖାହେଲା। ସମୟକ୍ରମେ ସେ ବଡ଼ ହେଲା। ଶିକ୍ଷା ଦୀକ୍ଷା ଲାଭ କରି ସେ ମଧ୍ୟ କଚେରୀରେ ଭଲ ଚାକିରିଟିଏ ପାଇଲା। ଅଳ୍ପଦିନ ମଧ୍ୟରେ ବିନା କାରଣରେ ବାହାଦୁରର ହଠାତ୍ ଦେହ ଖରାପ ହେଲା। ବହୁଦିନ ଶଯ୍ୟାଶାୟୀ ହେବାରୁ ସେ ମଧ୍ୟ ଚାକିରି ଛାଡ଼ିଲା। ସେ ବଡ଼ ଦୁର୍ବଳ ହୋଇପଡ଼ିଥାଏ। ଏବେ ଅଧିକାଂଶ ସମୟ ସେ ଘରେ ରହୁଥାଏ। ସୋନାଲିର ଇଚ୍ଛା ଥିଲା ପୁଅ ବାହାଘର ବେଳେ ଗଦାଏ ଯୌତୁକ ନେବ ଓ ସାରା ଜୀବନ ସେ ନୂଆ ଅଳଙ୍କାର ପିନ୍ଧିପାରିବ। ତା'ର ସେଇ ଇଚ୍ଛା ବଡ଼ ପ୍ରବଳ ହେଲା, କିନ୍ତୁ ପରିସ୍ଥିତି ଭିନ୍ନ ହେଲା। ଗୋବିନ୍ଦ ବାହା ହେଲା ଯେ, ମାତ୍ର ତା'ର ସ୍ତ୍ରୀ କାଣି କଉଡ଼ିଟିଏ ବି ସୁଦ୍ଧା ଆଣିନାହିଁ। ସୋନାଲିର ଏତେ ଦିନର ସ୍ୱପ୍ନ ଶେଷରେ ବୃଥା ହେଲା। କେତେ ଆଶା କରିଥିଲା ଧନୀ ଘରର ଝିଅକୁ ବୋହୂ କରି ଆଣିଲେ ସମସ୍ତ ଗହଣା ଓ ଲୁଗା ସେ ପିନ୍ଧିବ। କିସମ କିସମର ନୂଆ ଗହଣା ପିନ୍ଧି ପଡ଼ୋଶୀ ଘରକୁ ଯାଇ ଦେଖାଇବ। କିଛି ତ ହେଲା ନାହିଁ। ଗୋବିନ୍ଦର ବିବାହ ହଠାତ୍ ସ୍ଥିର ହେଲା। ଗୋବିନ୍ଦ ଦିନେ ତା ସାଙ୍ଗର ବିବାହ ଯୋଗ ଦେବାକୁ ଗଲା। ସେଠାରେ କନ୍ୟାର ସାଙ୍ଗମାନଙ୍କ ମଧ୍ୟରେ କମଳା ନାମରେ ସୁନ୍ଦରୀ ଓ ଗୁଣବତୀ ଝିଅଟିଏ ଥିଲା। ତା'ର ବ୍ୟବହାରରେ ମୁଗ୍ଧ ହୋଇ ଗୋବିନ୍ଦ ତା'ର ବାପା ମାଆଙ୍କ ପାଖରେ ନିଜର ବାହାଘର ପାଇଁ ପ୍ରସ୍ତାବ ଦେଲା। ସେମାନେ ରାଜି ହେଲେ ଯେ, କିନ୍ତୁ ସେହିଦିନ ପରେ ଆଉ ବିବାହ ପାଇଁ ଶୁଭଦିନ 3 ମାସ ମଧ୍ୟରେ ନଥିଲା। ତେଣୁ ଗୋବିନ୍ଦର ଉତ୍ସାହ ଯୋଗୁଁ ସେଇ ଦିନ ହିଁ ସେମାନଙ୍କର ବିବାହ ହେଲା। କମଳାର ବାପା ମାଆଙ୍କୁ ବହୁତ ଯୌତୁକ ଦେବା ପାଇଁ ଯଥେଷ୍ଟ ସମୟ ନଥିଲା। ବିବାହ ପରେ କମଳାକୁ ଛାଡ଼ିବାକୁ ତା'ର ବାପା ମା ମଧ୍ୟ ସାଙ୍ଗରେ ଆସିଲେ। ଘରେ ପହଞ୍ଚି ଗୋବିନ୍ଦ ସୋନାଲିକୁ କହିଲା, ମା, ଇଏ ତୁମର ବୋହୂ, ଆମକୁ ଆଶୀର୍ବାଦ ଦିଅ। ଏତିକି କହି ସେ ଦୁହେଁ ସୋନାଲିର ପାଦ ଛୁଇଁବାକୁ ଯିବାରୁ ସେ ହଠାତ୍ ପଛକୁ ଘୁଞ୍ଚିଯାଇ କହିଲା, ସେ ତୋର ସ୍ତ୍ରୀ ହୋଇପାରେ, କିନ୍ତୁ ମୋର ସେ ବୋହୂ ନୁହେଁ। ସେତେବେଳେ କମଳାର ବାପା ତ ପାଖରେ ଥିଲେ। ସେ କହିଲେ, ଆପଣ ଏମିତି କାହିଁକି ବିରକ୍ତ ହେଉଛନ୍ତି? ମୋ ଝିଅକୁ ଆପଣଙ୍କ ପୁଅ ପସନ୍ଦ କଲେ। ଆମେ କହିଥିଲୁ ଯେ ଆମେ ସାଧାରଣ ଲୋକ, ବେଶୀ ଯୌତୁକ ଦେଇପାରିବୁ ନାହିଁ। ତଥାପି ମଧ୍ୟ ସେ ମୋ ଝିଅକୁ ବିବାହ କଲେ। ଏଥିରେ ମୋ ଝିଅର ଦୋଷ କ'ଣ? ସୋନାଲି ବିରକ୍ତ ହୋଇ କହିଲା, ଏବେ ଜାଣିଲି ଏହି ବିବାହ ପଛରେ କି ଉଦ୍ଦେଶ୍ୟ ରହିଛି। ମୋର ଗୋଟିଏ ବୋଲି ପୁଅ, ଏମିତି କ'ଣ ବିବାହ ହୁଏ? ମୋ ମନ କଷ୍ଟ ହେବ ନାହିଁ? କ'ଣ ଏତେ ତରବର ହେବାର ଥିଲା? କମଳାର ମା କହିଲେ, ଏକଥା ସତ ଯେ ମା ବାପାଙ୍କ ଅନୁପସ୍ଥିତିରେ ବିବାହ ହେବା ବଡ଼ ଅନ୍ୟାୟ, କିନ୍ତୁ ଆପଣଙ୍କ ପୁଅ ଜିଦ୍ କରିବାରୁ ସେପରି ହେଲା। ତେଣୁ ଆମର ଦୋଷ ଅଛି ବୋଲି ଯଦି ଭାବୁଛନ୍ତି, ତେବେ ସମୁଦୁଣୀ ଆମକୁ କ୍ଷମା କରନ୍ତୁ। ଏତିକି କହି ସେ ସୋନାଲିର ହାତ ଧରିଲେ। ସୋନାଲି ହାତ ଛଡ଼ାଇ ନେଇ କହିଲା, ଛାଡ଼ ଛାଡ଼, ସମୁଦୁଣୀ ପୁଣି କିଏ? କାହାର ସମୁଦୁଣୀ? ବଡ଼ ସାହସ ତ ତୁମର। ଝିଅକୁ ଏଠାରେ ଛାଡ଼ି ଶୀଘ୍ର ଏଠାରୁ ବାହାରିଯାଅ। ତମ ମୁହଁ ଦେଖିବାକୁ ମୋର ଆଦୌ ଇଚ୍ଛା ନାହିଁ। ସମସ୍ତ କିଛି କହିସାରି ଠକିଲା ଭଳି ଗୋଟିଏ ବିବାହ କାର୍ଯ୍ୟ କରିଦେଇ ପୁଣି ସମୁଦୁଣୀ ଡାକ। ମୋ ହୃଦୟରେ ତୁମେମାନେ ଛୁରୀ ଚଳାଇଛ, ଆଉ ଏବେ ମୋ ପାଇଁ କ'ଣ ବା ବାକି ରହିଲା? ସେତେବେଳେ ଗୋବିନ୍ଦର ବାପା ବାହାଦୁର ଘରେ ନଥିଲେ। 4 କୋଶ ଦୂରରେ ଥିବା ଗୋଟିଏ ଗ୍ରାମକୁ ଜଣେ ସାଧୁ ଆସିଥିଲେ। ବାହାଦୁର ନିଜର ବ୍ୟାଧି ଉପଶମ ଆଶାରେ ସାଧୁଙ୍କୁ ଦେଖା କରିବାକୁ ଯାଇଥିଲେ। ପରଦିନ ସେ ଘରକୁ ଫେରି ସମସ୍ତ କଥା ପୁଅଠାରୁ ଶୁଣି ଭୀଷଣ ଦୁଃଖିତ ହୋଇ କହିଲେ, ମୁଁ ବଡ଼ ଭାଗ୍ୟହୀନ ଲୋକ। ମୁଁ ସାଧୁ ଦର୍ଶନ ଆଶାରେ ସେଠାକୁ ଗଲି, ହେଲେ ସାଧୁଙ୍କୁ ପାଇଲି ନାହିଁ। ତୁ ତ ତୋର ମାର ସ୍ୱଭାବ ଭଲ ଭାବେ ଜାଣିଛୁ। ତାକୁ ନ ପଚାରି ତୁ କାହିଁକି ଏପରି ବିବାହ କଲୁ? ସପ୍ତାହକ ମଧ୍ୟରେ ସୋନାଲି ଘରର କାମତକ କମଳା ଉପରେ ଲଦିଦେଲା। ଚାକରକୁ ବାହାର କରିଦେଲା।
ଦିନରାତି ଖଟି ଖଟି କମଳା ଥାଏ। ସେଥିରେ ମଧ୍ୟ ସନ୍ତୁଷ୍ଟ ନ ହୋଇ ଶାଶୁ କହିଲେ, ପଇସା ଟିକର ଯୌତୁକ ନ ଆଣି ମହାରାଣୀ ପରି ଏଠାରେ ରାଜ୍ୟ କରିବାକୁ ଚାଲି ଆସିଲୁ। ଆଜିଠାରୁ କେବଳ ରାତିରେ ଥରେ ମାତ୍ର ତୁ ଖାଇବୁ। ଏସବୁ କଥା ଗୋବିନ୍ଦକୁ କହିବୁ ତ ମୋର ନିଜ ରୂପ ଦେଖିବୁ। ବାପଘରକୁ ଯେ ଥରେ ପଠାଇଦେବି ଆଉ ଆସିବୁ ନାହିଁ। ଦିନକୁ ଥରେ ମାତ୍ର ଖାଇ ଘରଟାଯାକର କାମ କରି କମଳା ଏକେବାରେ ଝଡ଼ିଗଲା। ଦିନେ ଗୋବିନ୍ଦ ତାକୁ ପଚାରିଲା, କମଳା, ଏତେ କାହିଁକି ଝଡ଼ିଗଲ? ସେତିକିବେଳେ ଗୋବିନ୍ଦର ମା କହିଲା, ତା ମାଆକୁ ଝୁରି ଝୁରି ସେ ଝଡ଼ିଯାଉଛି। କାଲି ତାକୁ ନେଇ ତା ମା ଘରେ ଛାଡ଼ି ଦେଇ ଆସ। କମଳା ଗୋବିନ୍ଦକୁ କିଛି କହିବାର ସୁଯୋଗ ଆଉ ପାଇଲା ନାହିଁ। ଦେଖିଲା ଶାଶୁ ବଡ଼ ଚତୁରୀ, ସବୁ ମିଥ୍ୟାଚାର କରି ପୁଣି କମଳାକୁ ସାବଧାନ କରାଇଛନ୍ତି, ଯେପରିକି ସେ ଟିକିଏ ବି କିଛି ଗୋବିନ୍ଦକୁ ନ କହେ। ଏପରି ଏକ ପରିସ୍ଥିତିରେ କେତେଦିନ ରହିବ ସେକଥା ଭାବି କମଳା ବଡ଼ ଦୁଃଖରେ ଥାଏ। ରାତିରେ କମଳା ଶୋଇପାରିଲା ନାହିଁ। ଅଧରାତି ବେଳକୁ ଘର ପଛପଟ ପିଣ୍ଡାରେ ବସି ସେ ବହୁତ କାନ୍ଦିଲା। ଶାଶୁର କଟୁକ୍ତି କଥା ମନେ ପକାଇ ସେ କାନ୍ଦୁଥାଏ। ଠିକ୍ ଏହି ସମୟରେ ଖଡ଼ଖଡ଼ ଶବ୍ଦ ହେବାରୁ ମୁହଁ ଟେକି ସେ ଗଛକୁ ଚାହିଁଲା। ହଠାତ୍ ଗଛ ଡାଳ ହଲିଲା ଓ ଡାଳ ଉପରୁ ତଳକୁ ଭୂତୁଣୀଟିଏ ଡେଇଁଲା। ଆଉ ଆସି କମଳାର ସମ୍ମୁଖରେ ସେ ଠିଆ ହୋଇପଡ଼ିଲା। ସେ କହିଲା, ତୁ ଆଦୌ ଭୟ କରନା, ମୁଁ ଏଠାକୁ ତୋର ସହାୟତା କରିବାକୁ ଆସିଛି। ତୋର ଦୁଃଖ କ'ଣ କହିଲୁ ଦେଖି? ତା କଥା ଶୁଣି କମଳା ସାହସ ପାଇ ନିଜର ସମସ୍ତ ଦୁଃଖ କଥା ତାକୁ ଶୁଣାଇଲା। ସବୁ ଶୁଣି ସେ ଭୂତୁଣୀ କହିଲା, ଠିକ୍ ଅଛି, ଆଜିଠାରୁ ତୁ 1000ଟି ଭାତ ଖାଇଲେ ଗୋଟିଏ ସୁନାର ଭାତ ଭାତ ଥାଳି ତଳେ ଲାଗି ରହିବ। ତୋ ଶାଶୁ ସୁନା ପାଇବାକୁ ପାଗଳ, ଏବେ ସେ ତୋତେ ବହୁତ ଖୁଆଇବ। ସକାଳେ ବାପଘରକୁ ଯିବା ପାଇଁ ଜିନିଷପତ୍ର ସଜଡ଼ା ହେଲା। କଥାବାର୍ତ୍ତା ମଧ୍ୟରେ କମଳା ତା ଶାଶୁକୁ କହିଲା, ରାତ୍ରିରେ ସ୍ୱପ୍ନରେ ଦେବୀ କହିଲେ ଯେ ମୁଁ 1000ଟି ଭାତ ଖାଇଲେ ଗୋଟିଏ ଭାତ ସୁନା ପାଲଟିଯିବ ଓ ଥାଳିରେ ଲାଗି ରହିବ। ସୋନାଲି ଖୁସି ହୋଇ ଯାଇ କହିଲା, ସତେ? କିନ୍ତୁ ଆଜି ପର୍ଯ୍ୟନ୍ତ ତୋର ସେ ଦେବୀ ଥିଲେ କେଉଁଠି? ଏକଥା ଆଗରୁ କହିଥିଲେ ତ ଆମେ ଧନୀ ହୋଇ ଯାଇଥାନ୍ତେ। ମୁଁ ସୁନାରେ କେତେ ଗହଣା କରି ପିନ୍ଧି ପକାଇଥାନ୍ତି। ଯାହା ହେଉ ପଛେ ତୁ କିନ୍ତୁ ଆଜି ଆଉ ତୋ ବାପ ଘରକୁ ଯିବୁ ନାହିଁ। ରାତିରେ ବୋହୂର ଅଇଁଠା ଥାଳି ତା ଶାଶୁ ଖୋଜି ଦେଖିଲେ ସତରେ ସୁନାର ଭାଟଟିଏ ଲାଖି ରହିଛି। ସେ ଖୁସି ହୋଇ ସେଇଦିନଠାରୁ ବୋହୂକୁ ଦିନକୁ 3 ଥର ଖାଇବାକୁ ଦେଲେ। ସାରା ମାସ ଧରି ସଂଗ୍ରହ କରିଥିବା ସୁନାରେ ଅଳଙ୍କାରମାନ ତିଆରି କରି ସେ ପିନ୍ଧିଲେ। ଆଉ କହିଲେ, ହେ ବୋହୂ, ତୋର ବାପଘର କଥା ଚିରଦିନ ପାଇଁ ଭୁଲିଯା। ତୋତେ ମୁଁ ଦିନକ ପାଇଁ ହେଲେ ଛାଡ଼ିପାରିବି ନାହିଁ। କିନ୍ତୁ ସୁନା ସଂଗ୍ରହ କରିବା ପାଇଁ ଲୋଭ ଆହୁରି ବଢ଼ିଲା। ସେ କମଳାକୁ ବହୁତ ବହୁତ ଖୁଆଇଲେ। ଫଳରେ ଦିନେ ତାର ପେଟ କାଟିଲା। ସେ ତା ବାପଘରକୁ ଯିବାକୁ ଚାହିଁଲା। ସେତେବେଳେ ଭୂତୁଣୀ ଆସି ତାକୁ ପଚାରିଲା, ପୁଣି କ'ଣ ସମସ୍ୟା ହେଲା? କମଳା ସବୁ କଥା କହିଲା। ଭୂତୁଣୀ ସି କରି ଶବ୍ଦଟାଏ କରି କହିଲା, ଏଥର ତୋ ଶାଶୁକୁ କହ, ଦିନରେ ବକତେ ଖାଇବା ଛାଡ଼ିଦେଲେ ତା ଥାଳି ତଳୁ ସୁନା ମିଳିବ। ସକାଳ ହେବାରୁ କମଳା ସବୁ କଥା କହିଲା। ଏକଥା ଶୁଣି ଶାଶୁ ଖୁସିଟାଏ ହେଇ କହିଲେ, ତେବେ ତୋର ଏଠି ରହିବାର ଆଉ କ'ଣ ବା ପ୍ରୟୋଜନ ରହିଛି? ତୁ ବରଂ ଆଜି ହିଁ ତୋ ବାପଘରକୁ ଚାଲିଯା। ଏହାପରେ କମଳା ତା ବାପଘରକୁ ଗଲା। ସେଦିନ ଖରାବେଳେ ସେ ନ ଖାଇ ଦେଖିଲେ କି ଥାଳି ତଳେ ସୁନା ମୋହରଟିଏ ଅଛି। ଆହୁରି ନ ଖାଇ ରହିଲା, ଆହୁରି ସୁନା ମିଳିଲା। ତାପରେ ସେ ଭାବିଲା, ଜନ୍ମରୁ ତ ଆଜି ଯାଏଁ ମୁଁ ଖାଇଛି, ଏବେ 10 ଦିନ ଉପବାସ ରହିଗଲେ 20ଟି ମୋହର ମିଳିଯିବ। ସେଥିରେ ସୁନ୍ଦର ହାରଟିଏ ଓ କିଛି ଚୁଡ଼ି ବନାଇ ପଡ଼ିଶା ଘରକୁ ଯିବି। ଯେପରି ମୋତେ ଦେଖିଲେ ଅନ୍ୟମାନେ ଈର୍ଷାରେ ଜଳିବେ, ବଡ଼ ମଜା ହେବ। 3 ଦିନ ମଧ୍ୟରେ ସେ ଏତେ ଦୁର୍ବଳ ହୋଇଗଲେ ଯେ ବିଛଣାରୁ ଉଠି ଗୋବିନ୍ଦକୁ ଡାକି କହିଲେ, ପୁଅ, ଯାଇ ବୈଦ୍ୟକୁ ପଚାରି ଆସ ଯେ ଶାଗୁଦାନା କ୍ଷୀରି ବା ଚାଉଳ କ୍ଷୀରି କ'ଣ ଖାଦ୍ୟ ସହିତ ସମାନ? ଗୋବିନ୍ଦ ବୁଝିପାରିଲା ନାହିଁ ଯେ ମାଙ୍କର ଏପରି ବିଚିତ୍ର ସନ୍ଦେହ କେଉଁଠୁ ଆସିଲା। ସେ ବୈଦ୍ୟଙ୍କ ପାଖକୁ ଯାଇ ମା ଯାହା କହିଥିଲେ ତା କହିଲେ। ବୈଦ୍ୟ ହସି ହସି କହିଲେ, ପାଣି ବ୍ୟତୀତ ଯାହା ଖାଇଲେ ମଧ୍ୟ ତାକୁ ଭୋଜନ ବୋଲି କୁହାଯିବ। ଗୋବିନ୍ଦ ଘରକୁ ଫେରି ଦେଖିଲା ତା ମା ବେହୋସ ହୋଇ ପଡ଼ିଛି। ସେ ବୈଦ୍ୟଙ୍କୁ ଡାକି ଚିକିତ୍ସା କରାଇଲା ଓ ବାପାଙ୍କୁ ମାର ଦାୟିତ୍ୱ ଦେଇ ଶୀଘ୍ର ଶ୍ୱଶୁର ଘରକୁ ଯାଇ କମଳାକୁ ନେଇ ଆସିଲା। ଶାଶୁଙ୍କୁ ଦେଖି କମଳା କାନ୍ଦି କାନ୍ଦି କହିଲା, ମା, ତୁମର ଏ କ'ଣ ହେଲା? ସୋନାଲି କମଳାକୁ ପାଖକୁ ଡାକି ବସାଇ ସବୁ କଥା କହିଲେ। ତାପରେ କହିଲେ, ତୋ ପରି ରତ୍ନକୁ ବୋହୂ କରି ପାଇ ମଧ୍ୟ ମୁଁ ସୁନା ପଛରେ ପାଗଳ ହୋଇ ନିଜର ଏହି ଅବସ୍ଥା ନିଜେ କରିଛି। ମୁଁ ମଧ୍ୟ କି ବୋକା! ଏତେ ବୟସ ହେଲାଣି, ଏବେ ମୋର ଏତେ ଅଳଙ୍କାର ପିନ୍ଧିବା କ'ଣ ଦରକାର? ଏସବୁ ସୁନା ନେଇ ତୁ ଅଳଙ୍କାର ବନାଇ ପିନ୍ଧିବୁ। ଏକଥା ତୁ ଆଉ ତୋ ଶ୍ୱଶୁରକୁ କହିବୁ ନାହିଁଟି। କମଳା ଶାଶୁଙ୍କର ସେବା କରି ଠିକ୍ ମାସକ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟ ଫେରାଇ ଆଣିଲା। ଏଣିକି ସେମାନେ ଖୁସିରେ ରହିଲେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।